ମଧୁମାଳ ଶ୍ୟାମକୁ ଦେବି, ମନ ତୋଷିବି, ମଧୁମାଳ ଶ୍ୟାମକୁ ଦେବି। ବେ, ସେ ଯୁଗର ରାଧା ସିନା ମଲ୍ଲିମାଳ କୃଷ୍ଣଙ୍କ ପାଇଁ ରଖିଥିଲେ, ହେଲେ ମୋ ଝିଅ ରାଧା ମଲ୍ଲିମାଳ କାହା ପାଇଁ ରଖିଛି? ମୋ ସାନ ବାବୁଙ୍କ ପାଇଁ ରଖିଛି। ହାଇ ହାଇ, ସେ ଶୁକ୍ରାଚାର୍ଯ୍ୟ ମହାନ୍ତି, ସେ ଶୁକ୍ରାଚାର୍ଯ୍ୟ ସିନା ଦାନବର ଗୁରୁ ଥିଲେ, ହେଲେ ଏ ଶୁକ୍ରାଚାର୍ଯ୍ୟ ମହାନ୍ତି କାହାର ଗୁରୁ ହବ? ନାଇଁ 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 ନାଇଁ, ମେଘାନାଥ ପାହାଡ଼ ସିଂହର ଗୁରୁ ହବ। ଏ ମା ରାଧା, ରାଧା, ଏ ଘରେ ଅଛୁ ନା ନାଇଁ ଲୋ? ଏ ମା ରାଧା।
ମୁଁ ହେବିଲୋ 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 ଆଲବମ କୁଇନ୍, ଆଲବମ କୁଇନ୍।
ମୋ ଝିଅକୁ କି ନିଶା ଲାଗିଛି କି ଜାଣି, ଦିନ ରାତି ଖାଲି ତାକ ଧିନା ଦିନ, ତାକ ଧିନା ଦିନ।
ମୁଁ ହେବିଲୋ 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 ଆଲବମ କୁଇନ୍, ଆଲବମ କୁଇନ୍।
ଦେବି ଯେ ପାର ତ ନାକ ଫଟେଇ ଦେମି, ପିଚି ପିଚିକି ରକ୍ତ ଗୁଡାକ ବାହାରିଯିବ। ଦିନ ରାତି ଖାଲି ତୁ କେମିତି ରାଜରାଣୀ ହବ ମୁଁ ଚେଷ୍ଟାରେ ଅଛି, ସବୁବେଳେ ଦେଖେଇଲା ଆଲବମ୍ବ କୁଇନି।
ରିଏଲି ବାପା, ମୁଁ ରାଣୀ ହେଇଯିବି?
ହଁ।
ହେଲେ କେମିତି?
ଚୂନ ଲଗେଇକି।
କୁହନା କୁହନା ବାପା, ମୁଁ କେମିତି କୁଇନ୍ ହେବି?
ର ର, ତୁ ମତେ ପେଲା ଠେଲା କର ନା, ମୋ ପରିସ୍ଥିତି ଭଲ ନାହିଁ ଲୋ, ବୁଝିଲ ନା? ତୁ ମୋର ଗୋଟେ କଥା ରଖିବୁ?
ତମେ ଯଦି ମତେ ସତରେ ରାଣୀ କରିଦବ, ତାହେଲେ ମୁଁ ତମ କଥା କାହିଁ ରଖିବିନି ଯେ?
ହଁ, ମୋ ଝିଅ, ମୋ ଝିଅ ମୋ କଥା ରଖିବନି ଆଉ କାହା କଥା ରଖିବ? ଆଚ୍ଛା କହିଲୁ ମା, ମୋ ମାଲିକର ସାନ ଭାଇକୁ ତୁ ଜାଣିଛୁ?
ହଁ ଜାଣିଛି, ହେଲେ ସିଏ ତ ପାଗଳ ହେ।
କେ ତ ସେଇଠି ଚୂନ ଲଗେଇକି ଫାଇଦା ଉଠେଇ ପାରିଲେ ହେଲା।
ବଟ୍ କେମିତି?
ଡାକ୍ତର କହୁଛନ୍ତି ଆମ ସାନ ବାବୁଙ୍କୁ ଭଲ କରିବାକୁ ହେଲେ ଗୋଟେ ସୁନ୍ଦରୀ ଝିଅ ସହିତ ବାହାଘର କରିବା ଦରକାର। ଆଚ୍ଛା ମା କହିଲୁ, ଏ ମା, ଇଏ ଖଣ୍ଡ ମନରେ ତୋ ଭଳିଆ ସୁନ୍ଦରୀ ଝିଅ କିଏ ଅଛନ୍ତି? କହିଲୁ ମା, ଅଛନ୍ତି କିଏ?
ସେ କଥା ସତ ଯେ, ହେଲେ ମୁଁ ତ ହେବିଲୋ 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 ଆଲବମ କୁଇନ୍।
ତୋ ଗଣ୍ଡି ମୁଣ୍ଡ, ତୋତେ ବାରମ୍ବାର କହୁଛି ସେ ଲାଇନ୍ ଛାଡ଼, ସେ ଲାଇନ୍ ଭଲ ନୁହଁ। ସବୁବେଳେ କ'ଣ ଚଲେଇଛୁ ଆଲବମ କୁଇନି? ସେଥିରେ କ'ଣ ନିଖ ମାରିଛି? ଛାଡ଼ ଛାଡ଼ ଛାଡ଼, ଶୁଣ।
ନାଇଁ, ମୁଁ ଯିବିନି।
ମା ରାଧା ଶୁଣ, ତୋତେ ଆଜି ଗୋଟେ ବଢ଼ିଆ କଥା କହିବି। ହଁ, ମୋ ଝିଅ ରାଧା, ମୋ ଇଏ ତୁ ଯୋଉ ଆଲବମ୍ବ କୁଇନି ଭଳିଆ ଘୋଷି ହଉନୁ, ଗଲୁ ଆଲବମ୍ବ କୁଇନି ଭଳିଆ ମେକଅପ୍ ହେଇପଡ଼ିବୁ, ତୋର ସୁନ୍ଦରିଆ ଡ୍ରେସଟେ ପିନ୍ଧି ପକେଇବୁ। ଯା ଯା, ମୁଁ କହିଲି। ଆଉ ତୋତେ ଆମ ସାନ ବାବୁଙ୍କୁ ଦେଖିଲେ ତାଙ୍କ ମୁଣ୍ଡ ଏକଦମ ଭଲ ହେଇଯିବ, ଆଉ ଡେରି ନାହିଁ। ତାପରେ ମୁଁ କ'ଣ ନାହିଁ କ'ଣ ତୋତେ ପରେ କହିବି। ତୁ ଗଲୁ ଯା, ଭଲ ଡ୍ରେସଟେ ପିନ୍ଧି ପକେଇବୁ, ଚମକି ଯେମିତି ଲାଗିଥିବ। ହଁ, ଦେଖିବା, ଟେକାଟେ ମାରିବି, ବାଜିଲେ ବାଜିବ, ନ ବାଜିଲେ ନାହିଁ, ଆଉ କ'ଣ କରିବା?
ନା, ମୁଁ ସେ ପାଗଳକୁ ବାହା ହେବିନି।
ଆଉ କାହାକୁ ଆଉ?
ମୁଁ ଯାହାକୁ ବାହା ହେବି ସେ ଜଣେ ବହୁତ ବଡ କଳାକାର ହେଇଥିବ। ଆଉ ସାଙ୍ଗରେ ଗିଟାର ଧରି ବୁଲୁଥିବ।
ଆଚ୍ଛା, ନା ବେ, ତୁ ଯେମିତି ବଜଉଛୁ ତା ତାର ଛିଡ଼ିଯିବ।
ଆଉ ରୂପରେ ଗୁଣରେ କୋଉଥିରେ ଖୁଣିବାକୁ ପଡୁନଥିବ।
ଚୂନ ଲଗେଇକି ସେଭଳିଆ ପିଲା ମୁଁ ପାଇବି କୋଉଠୁ? ହଁ, ଆସୁଥିବା ଲକ୍ଷ୍ମୀକି ତୁ ଗୋଡ଼ରେ ଆଡ଼େଇ ଦଉଛୁ, ଦେବି ଯେ ପାହାର। ନା, ସାନ ବାବୁଙ୍କ ପରି ରୂପରେ ଗୁଣରେ ନାହାନ୍ତି ପିଲା, ତୁ ସେଇଠି ହିଁ ବାହାବୁ।
ନା, ମୁଁ ତାଙ୍କ ସହିତ ତାକଦିନାଦି ନାଚି ପାରିବିନି।
ଆଉ?
ମୋ ମନର ମଣିଷ ନିଶ୍ଚୟ ଆସିବେ।
ସେଥିରେ
ନାରାୟଣ ନାରାୟଣ ନାରାୟଣ।
କେବେ?
ନାରାୟଣ ନାରାୟଣ ନାରାୟଣ।
ଆଁ?
ନାରାୟଣ ନାରାୟଣ ନାରାୟଣ।
DJ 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 DJ.
Narayan Narayan Narayan.
ହଁ।
Narayan Narayan Narayan.
DJ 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 DJ.
କଣ ହେଲା?
ର ର, ତୁ ମୋ ଝିଅକୁ ମୁଁ ପଚାରୁଛି, କିଏ ଜାଣିଛୁ ସେ କିଏ?
ବାପା, ସିଏ ପରା ମୋ ଲଭର।
ହଁ। ହାଇ, ଲଭର? ଦେଖୁଛୁ ତା ଅବତାର, ତା ରୂପ କଣ, ଭେକ କଣ?
ବାପା, ସେ ପରକା ଆଜି।
ହଁ।
ଆଜିକାଲିକା ଷ୍ଟାଇଲ ଆଉ ଫ୍ୟାସନ।
ରଖ ତ ଷ୍ଟାଇଲ ଫ୍ୟାସନ, ତୋ ବାପାକୁ ସେମିତିକା ଆଉ ଚୁନ ଲଗାନା କହିଦଉଛି। ଅତି ଗୋଟେ ଦେଖୁ। ଓ ଷ୍ଟାଇଲ ଫ୍ୟାସନ ବାବୁ।
ନାରାୟଣ ନାରାୟଣ।
ଆଚ୍ଛା, ତମେ କିଏ?
ଦେବର୍ଷି ନାରଦ।
ଖସେଇ ଦେବି ତ ପାରଦ। କହିଲା ଦେବର୍ଷି ନାରଦ, ସତ କହ ତୁ କିଏ?
ଦେବର୍ଷି ମିଥ୍ୟା କୁହନ୍ତିନି ବତ୍ସ।
ଆଁ?
ମୁଁ ପ୍ରଭୁଙ୍କ ନିର୍ଦ୍ଦେଶରେ ଶ୍ରୀକ୍ଷେତ୍ର ଧାମ ଆସିଥିଲି।
ଆଚ୍ଛା।
କାରଣ ଏଠି ଜମି ବିଭ୍ରାଟ, ନୀତି ବିଭ୍ରାଟ, ଦାରୁ ବିଭ୍ରାଟ ଚାଲି ରହିଛି।
ଆଚ୍ଛା।
କାରଣ ସବିଶେଷ ବିବରଣୀ ଦେବା ପାଇଁ ପ୍ରଭୁ ମତେ ଏଠାକୁ ପଠେଇଛନ୍ତି।
ପ୍ରଭୁ ପଠେଇଛନ୍ତି? କୋଉ ତିନି ଗୋଡ଼ିଆ ପ୍ରଭୁ ନା ଚାରି ଗୋଡ଼ିଆ ପ୍ରଭୁ? କହିଲା ପ୍ରଭୁ ପଠେଇଛନ୍ତି। ଚାଲି ଆଇଲୁ ଶୁକ୍ରାଚାର୍ଯ୍ୟ ମହାନ୍ତିକି ଚୂନ ଲଗେଇବାକୁ। ଦେବୀ ଯେ ନାଡ଼େ ଅନେଇଥିବୁ ନୀଳଚକ୍ର ଆଡ଼େ।
ସେଇଠି ତ ଶାନ୍ତି, ସେଇଠି ତ ମୁକ୍ତି।
ହେଲେ ଏଠି କାହିଁକି?
ବାପା, ତମେ କଣ ତାଙ୍କୁ ଚିହ୍ନି ପାରୁନ?
ହଁ, କିଏ ସେ?
ସେ ପରା ପବନା ଭାଇ।
ହେ ରକ୍ତ ପବନ I, ସେ ପବନ I ଅନେକ ଦିନ ହେଲା ପବନରେ ମିଶିଗଲାଣି।
ନାଇଁ।
ଇଏ ଆଉ କୋଉ ପବନ I?
ନାଇଁ ବାପା।
ଆଁ?
ଇଏ ଆମ ସଙ୍ଗୀତ ମାଷ୍ଟର ପବନା ଭାଇ।
ସତରେ? ଓ ବାବୁ, ତୁମେ ଟିକେ ଆଗରୁ ପରା କହୁଥିଲ ମୁଁ ଦେବର୍ଷି ନାରଦ, ମୁଁ ସ୍ୱର୍ଗରୁ ଆସିଛି। କାହିଁ ତମ ବେଶ ପୋଷାକ ତ ସେଇଆ କହୁନି। କୋଉ ଅବସ୍ଥାରେ ମୋ ଘରକୁ ପଶି ଆସୁଛ ଜାଣିପାରୁଛ ଟି?
କହିବାକୁ ଦୁଃଖ ଲାଗୁଛି ବତ୍ସ।
କାହିଁକି?
କାରଣ କଳିଯୁଗର ମଣିଷ ଧର୍ମ ଅଧର୍ମ କିଛି ଜାଣିନାହାନ୍ତି। ଏଇ ଦେଖ। ମୁଁ ସ୍ୱର୍ଗରୁ ମର୍ତ୍ତ୍ୟରେ ପହଞ୍ଚିବା ପୂର୍ବରୁ ମୁଁ ଭାବିଲି ମହାପ୍ରଭୁକୁ ଦର୍ଶନ କରିବା ପୂର୍ବରୁ ମହୋଦଧିରେ ଥରେ ସ୍ନାନ କରିଦେଇ ଆସେ।
ଆଚ୍ଛା।
ସମୁଦ୍ର କୂଳରେ ମୋର ବାହନ ବସନ ଆଦି ରଖି ମୁଁ ସ୍ନାନ କରିବାକୁ ଗଲି। ସ୍ନାନ କରି ଫେରି ଆସି ଦେଖେ ତ ଶୂନ୍ୟ ବାଲୁକା ରାଶି। କେବଳ ବୀଣାକୁ ଛାଡ଼ିଦେଲେ ଆଉ ସବୁ ଜିନିଷ ମୋର କିଏ ନେଇଯାଇଛି। ହଁ, ଶୁଣିଲି ହରିଶ୍ଚନ୍ଦ୍ର ଯୋଜନାରେ ଶବଦାହ କରିବା ପାଇଁ କାଠର ନିଅଣ୍ଟ ପଡ଼ିବାରୁ ମୋ ବାହନ ଢିଙ୍କିକି ନେଇ କାର୍ଯ୍ୟରେ ଲଗେଇ ଦେଇଛନ୍ତି।
ହେ ପ୍ରଭୁ!
ମୁଁ ଖୁସି ଖୁସି, ସେତିକିବେଳେ ମୁଁ କୁଆଡ଼େ ଯାଇପାରୁନି। ଯଦି ପାରୁଛ କିଛି ବସ୍ତ୍ର ଦାନ କଲେ ତୁମର ବହୁତ ପୁଣ୍ୟ ହବ।
ଅବତାରେ ମୁଁ ଦେବି।
ଦବ?
ମୁଁ ତମକୁ ନିଶ୍ଚୟ ଦେବି।
ଦିଅ, ଶୀଘ୍ର ଦିଅ।
ମତେ କିଛି ଦିଅ।
କଣ ବତ୍ସ?
ହେ ପ୍ରଭୁ, ଦେଖା ଦେ, ପୁଳେ ଟଙ୍କା ଦେ।
ହଁ?
ଦେ ଦେ, ମତେ ପ୍ରେମ ଦେ।
ପୁଳେ ଟଙ୍କା ଦେ।
ମତେ ପ୍ରେମ ଦେ।
ପୁଳେ ଟଙ୍କା ଦେ।
ମତେ ପ୍ରେମ ଦେ।
ଅସମ୍ଭବ। ମୁଁ ସ୍ୱର୍ଗରୁ ମର୍ତ୍ତ୍ୟରେ ପହଞ୍ଚିବା ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଖାଦ୍ୟ କୋଉଠି ଗ୍ରହଣ କରିନି।
ହଁ?
ଯଦି ପାରୁଛ କିଛି ଖାଦ୍ୟର ବ୍ୟବସ୍ଥା କର। ମୁଁ ଶୁଣିଛି ମର୍ତ୍ତ୍ୟରେ ବହୁତ ସ୍ୱାଦିଷ୍ଟି ଖାଦ୍ୟ ପାନୀୟ ମାନେ ମିଳନ୍ତି।
ହଁ।
ହଁ ପବନ ଭାଇ, ଆଜିକାଲି ଫାଷ୍ଟଫୁଡ ଷ୍ଟଲରେ ବିଭିନ୍ନ ପ୍ରକାର ଟେଷ୍ଟି ଆଇଟମ ମିଳୁଛି। ଏଇ ଯେମିତି ଚିକେନ ପକୋଡ଼ା, ମଟନ ବିରିୟାନୀ, ପନିର ଆଉ ତା ସାଙ୍ଗକୁ ଏଗ ରୋଲ।
ଆଉ ତା ସାଙ୍ଗକୁ ରମ, ହୁସ୍କି, ବିୟର।
ସେଇଟା କ'ଣ ବତ୍ସ?
ସେଟା ଆଲକୋହଲ।
କୋଉ ହଲ?
ଆଲକୋହଲ।
ବୁଝିପାରିଲିନି ବତ୍ସ।
ହଁ?
ବୁଝିପାରିଲିନି।
ବୁଝିପାରିଲେନି? ଯୋଉଟା କି ତମ ସ୍ୱର୍ଗବାସୀ ମାନେ ସୋମରସ କହନ୍ତି।
ହଁ, ଶୁଣି ପ୍ରୀତ ହେଲି ବତ୍ସ। ଯଦି ପାରୁଛ କିଛି ବିରିୟାନୀ, ଚିକେନ ପକୋଡ଼ା ଆଉ ଆଲକୋହଲର ବ୍ୟବସ୍ଥା କର।
ହଁ।
ହଁ।
ଆଉ ତା ସାଙ୍ଗକୁ ଦୋସା, ରାଉ ମସଲା ଆଉ ସମ୍ବର ଚଟଣି।
ଆଉ କଣ?
ଠିକ, ତମେ ମୋର ଶିଷ୍ୟ ହବା ପାଇଁ ଉପଯୁକ୍ତ।
ଆଚ୍ଛା, ହଁ, ଚୁପ୍।
ନାରାୟଣ ନାରାୟଣ।
ନାରାୟଣ ପଛରେ ଡାକିବୁ। ତୋ ବୋପା ଅଜା 14 ପୁରୁଷରେ କିଏ କହିଥିଲେ ନା ବେ?
ନାରାୟଣ।
କିଏ ଖାଇଥିଲେ ନା ବେ?
ନାରାୟଣ।
କହିଲୁ ମଟନ ବିରିୟାନୀ, ଚିକେନ ପକୋଡ଼ା, ତା ସାଙ୍ଗକୁ ରମ, ହୁସ୍କି, ବିୟର। ହଁ, ତାପରେ କହିବୁ କଣ ନା?
କଣ?
ବେଲି ଡ୍ୟାନ୍ସ, ଆଇଟମ ଡ୍ୟାନ୍ସ।
ହଁ ବାପା, ବହୁତ ମଜା ହବ।
ହଁ, ସ୍ୱର୍ଗରେ ଆଉ ମେନକା ରମ୍ଭାଙ୍କର ନୃତ୍ୟ ଆଉ ବାଗ ଲାଗୁନି ବତ୍ସ।
ହଁ?
ହଁ।
ସତରେ?
ହଁ।
ଏ ବାବା, ଏଇଟା ମୋ ଘର, ଡ୍ୟାନ୍ସ ବାର ନୁହଁ। ପଳାବେ, କିଛି ମିଳିବନି।
କିଛି ବା ଦିଅ।
ହଁ?
ପଖାଳ, ଶୁଖୁଆ ପୋଡ଼ା, ଯାହା କିଛି ଅଛି ଦିଅ, ଖାଇ ଦେଇ ଚାଲିଯିବା।
ତା ବି ନାହିଁ।
ସେଇଟା ନାହିଁ?
ମୋ ବିଷୟରେ ତୋତେ ଜଣା ନାହିଁ।
କଣ ବତ୍ସ?
ମୁଁ ଖାଉଛି ଏଠି ସେଠି, ମୋ ଝିଅ କରୁଛି ବାରେ ଖଟି।
ରନ୍ଧା
ରୋଷେଇ ହେଇଥିଲେ ସିନା ମୁଁ କିଛି ଦେଇଥାନ୍ତି।
ରନ୍ଧା ରନ୍ଧି କରୁନ?
ନା, କିଛି ସେ ମିଳିବନି। ତୁ ମତେ ଟେନସନ ଦେନା, ତୁ ଅନ୍ୟ କୋଉଠି ଦେଖିବୁ ଯାଇଲୁ।
ନା, ତମ ଭଳିଆ ଲୋକ ତ ଏ ପୃଥିବୀରେ ମିଳିବେନି କୋଉଠି। ତମକୁ ଛାଡ଼ି କୁଆଡ଼େ ଯିବିନି।
ମୋ ଭଳିଆ ଲୋକ ମିଳିବେନି?
ନା।
ମତେ ଛାଡ଼ିକି ବି କୁଆଡ଼େ ଯିବନି?
ନା।
ଆଁ?
ନା।
କୁଆଡ଼େ ଗଲା ମୋ ବାଡ଼ି?
ବାପା, ସେ କୁଆଡେ ଯିବେନି ମତେ ଛାଡି।
ଆଁ? ଆଉ?
ଆମରି ଘରେ ରହିବେ ଆସ୍ଥାନ ମାଡି। ମୁଁ ବଞ୍ଚି ପାରିବିନି ତାଙ୍କୁ ଛାଡି।
ନାରାୟଣ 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 ନାରାୟଣ।
DJ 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 DJ.
Narayan Narayan Narayan.
ଚୁପ୍!